କର୍ମକର୍ତ୍ତା ସର୍କସ ସିନେମାରେ ଭାଗ ନେବା ଓ ବଡ଼ କମ୍ପାନୀରେ ଚାକିରି କରାଇଦେବା ଆଳ ଦେଖାଇ ବାଧ୍ୟ କରାଇଥାନ୍ତି। ବନ୍ଧୁଗଣ, ଏହାଦ୍ୱାରା ଶିଶୁ ଶ୍ରମିକମାନେ ଶାରୀରିକ ନିର୍ଯାତନାର ଶିକାର ମଧ୍ୟ ହୋଇଥାନ୍ତି। ନଜର କରି ଏହାର ସୁପରିଚାଳନା ଓ ବନ୍ଦୋବସ୍ତର ପ୍ରୟାସ ଜାରି ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥାର ଉଚ୍ଛେଦ ନିମିତ୍ତ ପ୍ରପୀଡ଼ିତ ଶିଶୁ ଶ୍ରମିକମାନଙ୍କୁ ସରକାର ଉଦ୍ଧାର କରି ସେମାନଙ୍କୁ ଥଇଥାନ କରିବାର ଉଦ୍ୟମ ପ୍ରୟାସ ବଳବତ୍ତର ରହିଛି। ଶିଶୁ ଶ୍ରମିକ ପ୍ରଣୟନ କରି ସେମାନଙ୍କ ପରିବାର ଆର୍ଥିକ ସ୍ୱଚ୍ଛଳ ଉପରେ ଗୁରୁତ୍ୱ ପ୍ରଦାନ କରାଯିବା ଦରକାର। ବନ୍ଧୁଗଣ, ସରକାରୀ ସ୍ତରରେ ସରକାରଙ୍କ ଯେତିକି ଦାୟିତ୍ୱ ରହିଛି, ତାଠାରୁ ଅଧିକ ଦାୟିତ୍ୱ ସାଧାରଣ ଜନତା, ସବୁ ଶିଶୁ ଆମର ଶିଶୁ।
ଆଜିର ଗଜପତି ଜିଲ୍ଲା ତରଫରେ ଆମର ଯେଉଁ ISRD ତରଫରୁ ଯେଉଁ ସଚେତନତା ଅଭିଯାନ କରାଯାଇଛି, ଶିଶୁ ଶ୍ରମ ମୁକ୍ତି ଓଡ଼ିଶା ଗଠନ ପାଇଁ, ଆମର ଯେଉଁ ଶିଶୁମାନେ ବହୁତ ଜାଗାରେ ବହୁତ 14 ବର୍ଷରୁ କମ୍ ଛୁଆମାନଙ୍କୁ ସମସ୍ତଙ୍କୁ ନେଇକି ବିଭିନ୍ନ ଦିଗରେ କାମ କରୁଛନ୍ତି। ସେମାନେ ବହୁତ ଦୋକାନରେ କାମ କରୁଛନ୍ତି, ଆଉ ତାପରେ ଖଦି ଦୋକାନରେ, କପଡ଼ା ଦୋକାନରେ ବି ସେ କାମ କରୁଛନ୍ତି, ଆଉ ବହୁତ ଗ୍ୟାରେଜରେ, କହିବାକୁ ଗଲେ ବହୁତ ଜାଗାରେ, ଯେଉଁ କାଜୁ ଫ୍ୟାକ୍ଟ୍ରିରେ ସମସ୍ତେ ଏମାନଙ୍କୁ କାମ କରୁଛନ୍ତି। ସେମାନଙ୍କର ଆକ୍ଚୁଆଲି ପାଠ ପଢ଼ିବା ବୟସ ଥିଲା। ଏବେ 14 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ପାଠ ପଢ଼ିବା ବୟସ, ସେମାନଙ୍କୁ ନେଇକି କାମରେ ଲଗେଇକି ସେମାନଙ୍କ ଦ୍ୱାରା ବହୁତ କାମ କରାଉଛନ୍ତି। ଶିଶୁମାନଙ୍କର ସେମାନଙ୍କୁ କାମ କରେଇକି ତାଙ୍କର ଫାଇଦା ଉଠାଉଛନ୍ତି ସିନା, ଆକ୍ଚୁଆଲି ସେମାନଙ୍କର ଆଇନଗତ କହିବାକୁ ଗଲେ ସେମାନେ କାମ କରିବା କଥା ନୁହଁ। ସେମାନେ ପାଠ ପଢ଼ିବା ବୟସରେ ସେମାନେ ପିଲାମାନେ ପାଠ ପଢ଼ିବା କଥା।
ସୁନିତା ରଥ, ISRD one stop centre Gajapati. ଆଜି ହେଉଛି ସାରା ବିଶ୍ୱରେ ଶିଶୁ ଶ୍ରମ ବିରୋଧୀ ଦିବସ, ଆଣ୍ଟି ଚାଇଲ୍ଡ ଲେବର ଡେ। ଏହି ଦିବସଟାକୁ ପାଳନ କରାଯାଉଛି ଜୁନ୍ 12। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁମାନଙ୍କୁ ଶ୍ରମିକ ଯେଉଁ ବିଭିନ୍ନ ପ୍ରକାର କାମରେ ନିୟୋଜନ କରାଯାଉଛି। 0ରୁ 14 ବର୍ଷ ବୟସର ଶିଶୁମାନେ, ଯେଉଁ ସମୟରେ କି ସେମାନେ ଖେଳିବା, ବୁଲିବା ଏବଂ ପାଠ ପଢ଼ିବା ସମୟରେ ସେମାନେ ବିଭିନ୍ନ ପ୍ରକାର କାମ, ଯେପରିକି ଝିଅମାନଙ୍କୁ ଆମର ବାସନ ମାଜିବା, ଲୁଗା ସଫା, ଏଇସବୁ କାମ ବା ଘରୋଇ ଯେଉଁ କାମରେ ନିୟୋଜନ କରିବା ସହ ଆମର ପୁଅ ପିଲାମାନଙ୍କୁ ମଧ୍ୟ, ବାଳକମାନଙ୍କୁ ମଧ୍ୟ ଯେପରି ବିଭିନ୍ନ ଢାବା ଆଉ ଆମର ବିଭିନ୍ନ ଦୋକାନରେ ମଧ୍ୟ କର୍ମକ୍ଷେତ୍ରରେ ଲଗେଇଥାନ୍ତି। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ସେଇ କାମରୁ ବଞ୍ଚିତ କରି ସେମାନଙ୍କୁ ବିଦ୍ୟାଳୟକୁ ପଠାଇବା ଏବଂ ସେମାନେ ଯେପରି ସେମାନଙ୍କର ମାନେ ନିଜର ଖେଳିବା ବୁଲିବା ସମୟରେ ସେମାନଙ୍କର ନିଜର ମାନେ ମନୋରଞ୍ଜନ କରିବା ସମୟରେ ସେମାନେ ତାଙ୍କର ନିଜର ଜୀବନଟାକୁ ଉତ୍ସର୍ଗ କରିଦେଉଛନ୍ତି, ତାହା ନ କରି ସେମାନେ ଆଗକୁ ବଢ଼ନ୍ତୁ, ପଢ଼ନ୍ତୁ। ଏହି ଜୀବନ ଏହି
ଆଜି ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଗଠନ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଆଉ ଅଭିଯାନ ଆଜି ଆରମ୍ଭ ହୋଇଛି। CSL, ISRD, Prabha, JKP, help, CCWD, RKS ସମସ୍ତ NGOs ମିଶି ଶିଶୁ ଶ୍ରମ ବିରୋଧୀ ମଞ୍ଚ ଗଠନ କରାହେଇଛି। ଆଉ ଶିଶୁ ଯେଉଁ ପ୍ରକାର ଶିଶୁ ଶ୍ରମ କରିପାରିବ ନାହିଁ, ଆଉ ତାର ସେ ପାଠ ପଢ଼ିପାରିବ, ଚାକିରି କରିପାରିବ, ସେ ଉଦ୍ଦେଶ୍ୟ ନେଇକି ଆଜି ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଗଠନ ଅଭିଯାନ ଆରମ୍ଭ ହୋଇଛି। ଗଜପତି ଜିଲ୍ଲାର ପ୍ରଥମ ଥର ପାଇଁ ଏ ଅଭିଯାନ ଆରମ୍ଭ ହେଇଛି। ଶିଶୁମାନଙ୍କର କ'ଣ ଅସୁବିଧା ହୁଏ, ଶିଶୁର ଶିକ୍ଷା ଲାଭ କରିବା, ସ୍ୱାସ୍ଥ୍ୟ ସମ୍ମତ ଜୀବନ ଧାରଣ କରିବାର ଅଧିକାର କ୍ଷୁଣ୍ଣ ହେବା ସହ ବିଶ୍ରାମ ଓ ମନୋରଞ୍ଜନର ସୁଯୋଗ ବଞ୍ଚିତ ହେଉଛନ୍ତି। ଶିଶୁମାନେ ଅସ୍ୱାସ୍ଥ୍ୟକର ପରିବେଶ, ବିଭିନ୍ନ ପ୍ରକାର କାମରେ ନିୟୋଜିତ ହେବା ଯୋଗୁଁ ନାନା ପ୍ରକାର ଚର୍ମ ରୋଗରେ ଶ୍ୱାସ ସଂକ୍ରମଣ ହେଉଛନ୍ତି। ଦୃଷ୍ଟିହୀନ, ଶକ୍ତିହୀନ, ପିଠି ଯନ୍ତ୍ରଣା, ଯକ୍ଷ୍ମା ଭଳି ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି। ଶିଶୁମାନେ ଶ୍ରମିକ ହେବା ପରେ ମାନସିକ, ଭୌତିକ, ଶାରୀରିକ ନିର୍ଯାତନାର ଶିକାର ହେଇ ଥିବାବେଳେ ଯୌନ ଶୋଷଣର ମଧ୍ୟ ଶିକାର ମଧ୍ୟ ହେଉଛନ୍ତି ଏବଂ ସେମାନଙ୍କର ସୁଖର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଉଛି। ଉକ୍ତ କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟମଣ୍ଡିତ କରି ଶିଶୁମାନଙ୍କୁ ସୁବିଧା ସୁଯୋଗ ଦେବୁ ବୋଲି ମୁଁ ସରକାରଙ୍କ ପାଖରୁ ଆଉ ସମସ୍ତେ ମିଳିମିଶି ଗୋଟେ ଅଭିଯାନ କରି ଶିଶୁମାନଙ୍କୁ ସାହାଯ୍ୟ କରିବେ ବୋଲି ମୁଁ ଅନୁରୋଧ କରୁଅଛି।